ଜଙ୍ଗଲ ଭିତରେ ଏକ ଛୋଟ ଝରଣାଟି ବହିଯାଇଛି। ଝରଣାର ପାଣି ଖୁବ୍ ସୁନ୍ଦର। ସେ ଝରଣାକୁ ପ୍ରତ୍ୟେକ ଦିନ ପଶୁମାନେ ପାଣି ପିଇବାକୁ ଆସନ୍ତି। ସେଇ ଝରଣା ପାଖରେ ଏକ ସୁନ୍ଦର ବରଗଛଟେ ଅଛି। ସେଇ ବରଗଛ କୋଡ଼ରରେ ଏକ ବିଲୁଆ ରହୁଥିଲା। ବିଲୁଆଟି ଭାରି ଅଳସୁଆ ଥିଲା। ସେ ପ୍ରତ୍ୟେକ ଦିନ ଅନ୍ୟ ପଶୁମାନଙ୍କର ବଳକା ମାଂସ ଖାଇ ନିଜ ପେଟ ପୂରଣ କରୁଥିଲା। ସେ ଝରଣା ପାଖକୁ ଯେଉଁ ପଶୁମାନେ ଆସନ୍ତି, ତାଙ୍କୁ ଦେଖି ତାର ଭାରି ଲୋଭ ହେଉଥାଏ। ଆଉ ସେ ମନେ ମନେ ଚିନ୍ତା କରୁଥାଏ, ଏହି ସମୟରେ ସିଂହ ଆସନ୍ତା କି, ଏହି ପଶୁମାନଙ୍କୁ ସେ ମାରି ଖାଇଦିଅନ୍ତା, ଆଉ ଯାହା ବଳକା ମାଂସ ରୁହନ୍ତା ତା ସବୁ ମୁଁ ଖାଇଦିଅନ୍ତି। ସେ ଏମିତି ଚିନ୍ତା କରୁଥାଏ। ସେ ବରଗଛ ପାଖରେ ସେ କିଛି ଦିନ ବସି ରହିଲା। ବସି ରହି ସେ ଝରଣା ପାଖକୁ ଆସୁଥିବା ହରିଣ ଆଉ ଠେକୁଆ ଓ ଆଉ କେତେବେଳେ ଅନ୍ୟ ପଶୁମାନଙ୍କୁ ମଧ୍ୟ ଦେଖୁଥିଲା ଓ ଦେଖି ଦେଖି ତାକୁ ବିରକ୍ତ ଲାଗିଲାଣି। ସେ ତଥାପି କିଛି ଦିନ ଅପେକ୍ଷା କରିବ ବୋଲି ମନେ ମନେ ଭାବିଲା। ସେ ଅପେକ୍ଷା କରି କରି ରହିଲା, ତଥାପି କେହି ପଶୁମାନଙ୍କୁ ମାରି ଖାଇଲେ ନାହିଁ। ସେ ବିରକ୍ତ ହୋଇ ଆଜି ଭାବିଲା, ମୁଁ ଆଜି ସିଂହ ପାଖକୁ ଯିବି, ସବୁ କହିଦେବି। ସେ ତା ପାଖକୁ ଚାଲିଗଲା ଓ ସେଠାକୁ ଯାଇ ତା ଗୁମ୍ଫା ଭିତରକୁ ପଶିଲା। ମହାବଳ ସିଂହକୁ ଦେଖି ମୁଣ୍ଡିଆଟେ ପକାଇଲା। ତାକୁ ସିଂହ ଦେଖି ପଚାରିଲା,
ତୋର କଣ ହେଇଛି?
କଥା ଶୁଣି ବିଲୁଆଟି କହିଲା, ମହାରାଜ, ମୁଁ ଆପଣଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଯଦି ଆପଣ ଆଜ୍ଞା ଦେବେ, ତାହେଲେ ମୁଁ ଆପଣଙ୍କୁ କହିବି। ଏକଥା ଶୁଣି ସିଂହ କହିଲା,
ହଁ, କହ, କଣ ସେ ଖୁସି ଖବର?
ବିଲୁଆଟି କହିଲା, ମହାରାଜ, ଆପଣ ବୋଧେ ଜାଣିନାହାନ୍ତି, ଏଇ ଜଙ୍ଗଲର ପୂର୍ବ ଭାଗରେ ଏକ ଝରଣାଟେ ଅଛି। ଆଉ ସେ ଝରଣା ପାଖକୁ ପ୍ରତ୍ୟେକ ଦିନ ଜୀବଜନ୍ତୁମାନେ ପାଣି ପିଇବାକୁ ଆସନ୍ତି। ଆପଣ ଯଦି ସେଠାକୁ ଯାଆନ୍ତେ, ତାହେଲେ ପଶୁମାନଙ୍କର କଅଁଳିଆ ମାଂସ ସବୁ ଆପଣଙ୍କୁ ଖାଇବାକୁ ମିଳନ୍ତା। ଏକଥା ଶୁଣି ସିଂହ ଖୁସିରେ ପାଗଳ ହେଇଗଲା। ଆଉ ସେ ବିଲୁଆକୁ କହିଲା,
ଚାଲ, ସେ ଝରଣା ପାଖକୁ ମୋତେ ନେଇ ଚାଲ।
ଏକଥା ଶୁଣି ଦୁଇ ଜଣ ବିଲୁଆ ଆଉ ସିଂହ ସେଠାକୁ ଗଲେ ଆଉ ଯାଇ ପହଞ୍ଚିଲେ। ସେ ବରଗଛ ପାଖରେ ଠିଆ ହୋଇ ବିଲୁଆ ସିଂହକୁ କହିଲା, ମହାରାଜ, ଆପଣ ଏଇ ଗଛ ପଛରେ ଲୁଚି ଯାଆନ୍ତୁ। ଏଠାକୁ ଯେଉଁ ପଶୁପକ୍ଷୀମାନେ ଆସିବେ, ତାଙ୍କ ଭିତରୁ ଯାହାକୁ ମନ ହେବ ଆପଣ ମାରି ଖାଇବେ। ସେଠାରେ କିଛି ସମୟ ଅପେକ୍ଷା କଲା ପରେ ଏକ ହରିଣ ଛୁଆଟେ ଆସିଲା। ତାକୁ ସିଂହ ମାରି ଖାଇବାକୁ ଲାଗିଲା ଓ ଖାଇସାରିଲା ପରେ ସେଠାରୁ ଚାଲି ଆସିଲା। ଆଉ ଯାହା ବଳିଲା ତାକୁ ବିଲୁଆ ନିଜେ ଖାଇନେଲା। ଏମିତି କିଛି ଦିନ ଚାଲିଲା। ପଶୁମାନେ ପାଣି ପିଇବାକୁ ଆସି ସିଂହ ହାବୁଡ଼ରେ ପଡ଼ିଲେ, ପଡ଼ି ମୃତ୍ୟୁବରଣ କଲେ। ଏକଥା ଜଙ୍ଗଲରେ ଚାରିଆଡ଼େ ଖେଳିଗଲା। ସେଇଦିନଠାରୁ କୌଣସି ପଶୁ ସେ ଝରଣା ପାଣି ପାଖକୁ ଆସିଲେ ନାହିଁ। ଏକଥା ଦେଖି ସିଂହ ସେଠାରୁ ଚାଲିଗଲା। ବିଲୁଆଟି ନିଜ ଭୁଲ ବୁଝିପାରିଲା ଆଉ ଭାବିଲା, କେତେଦିନ ଆଉ ପର ଉପରେ ନିର୍ଭର କରି ଚଳିବି? ସେଇଦିନଠାରୁ ବିଲୁଆ ଯା ନିଜ ସକ୍ଷମ ମୁତାବକ ଶିକାର କରି ଖାଇଲା ଆଉ ଜଙ୍ଗଲରେ ଖୁସିରେ ରହିବାକୁ ଲାଗିଲା।